ସୁଧୁରିଛି ସ୍ଥିତି। ଜିଲ୍ଲାର ସମସ୍ତ ନଦୀର ଜଳସ୍ତର କମିବାରେ ଲାଗିଛି। ଫଳରେ ଯାତାୟାତ ସ୍ୱାଭାବିକ ହେବାରେ ଲାଗିଛି। ପାଙ୍ଗାମ ପୋଲ MV 37, ପୋଚେରୁ କାଙ୍ଗୁରୁକୋଣ୍ଡା MV 96 ପୋଲ ଉପରେ ପାଣି କମିବା ପରେ ମାଲକାନଗିରି କାଲିମେଳାକୁ ଗାଡ଼ି ମୋଟର ଚଳାଚଳ ଆରମ୍ଭ ହୋଇଛି। ଗତ 3 ଦିନ ଧରି ବର୍ଷା ଲାଗି ରହିଛି। ଆଶୀର୍ବାଦ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଶିଛି ବନ୍ୟା ଜଳ। ସେପଟେ ବନ୍ଧ ଭାଙ୍ଗି ଗାଁରେ ପଶିଛି ପାଣି। କଦଳୀଗନ୍ଧା ଗାଁରେ ନିର୍ମାଣାଧୀନ ଅମୃତ ସରୋବର ବନ୍ଧ ଭାଙ୍ଗି ଚାଷ ଜମି ଆଉ ଗାଁ ଭିତରେ ପାଣି ପଶିଛି। ପ୍ରଭାବରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଚାଷ ନଷ୍ଟ ହୋଇଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରସାଦ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ? ବନ୍ୟା ଜଳ କୋଉଠି ପ୍ରଭାବିତ ହେଉଛି ଏବଂ ଲୋକ କେତେ ପ୍ରଭାବିତ ହୋଇଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲା ଗତକାଲି ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଥିଲା, କାରଣ ଲଗାତାର 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ପ୍ରତ୍ୟେକ ଯେଉଁ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା, ଯାହାକି କାଙ୍ଗୁରକୋଣ୍ଡା, ପଟେରୁ, MV 96, Pangam, MV 37 ଏହିସବୁ ପୋଲ ଉପରେ 3ରୁ 4 ଫୁଟ ପାଣି ଗତକାଲି ଚାଲୁଥିଲା। ତେବେ ବର୍ଷା ବର୍ତ୍ତମାନ ଟିକେ କମିଛି। ଗୋଟେ ପ୍ରକାର ଏଇ ମାଲକାନଗିରି ଜିଲ୍ଲାରେ ସବୁ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, ଯାହାଦ୍ୱାରା କି ଯାତାୟାତ ଗୋଟେ ପ୍ରକାର ସ୍ୱାଭାବିକ ହେଇଛି। ଆଉ ଉଭୟ ପାର୍ଶ୍ୱ ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଥିଲା, ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିଛି। ତେବେ ଅନ୍ୟପଟେ ଦେଖିବା, ଯାହାର ଏହାର ପ୍ରଭାବରେ, ବନ୍ୟାର ପ୍ରଭାବରେ ଯେଉଁ ରହିଛି ସ୍ୱାଭିମାନ ଅଞ୍ଚଳର ଯେଉଁ କଦଳୀଗନ୍ଧା ରହିଛି, ସେଇ କଦଳୀଗନ୍ଧାରେ ଯେଉଁ ବନ୍ଧଟି ରହିଥିଲା, ଯେଉଁ ଅମୃତ ସରୋବର ବନ୍ଧ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି, ଯାହାଦ୍ୱାରା କି ଗାଁ ଭିତରେ ପାଣି ପଶିଛି ଆଉ ଚାଷ ଜମି ମଧ୍ୟରେ ଏଇ ଯେଉଁ ମାଟି ବାଲିକୁ ସବୁ ମାଡ଼ି ଯାଇଛି, ଯାହାଦ୍ୱାରା କି ହେକ୍ଟର ହେକ୍ଟର ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଅନ୍ୟପଟେ ଯେଉଁ ମାଲକାନଗିରି ସଦର ମହକୁମାରେ ଯେଉଁ ରହିଛି ଆଶୀର୍ବାଦ କଲୋନୀ, ସେଇ ସ୍କୁଲରେ ମଧ୍ୟ ପାଣି ପଶିଯାଇଛି, ଯାହାଦ୍ୱାରା କି ପିଲା ପାଠ ପଢ଼ିବା ବହୁତ ମୁସ୍କିଲ ହେଇଛି। ତେଣୁ ନିଜେ DO ମଧ୍ୟ ପହଞ୍ଚନ୍ତି ଘଟଣାସ୍ଥଳରେ, କିଭଳି ଭାବରେ ସେମାନେ ସେଇ ପାଠପଢ଼ାରେ କୌଣସି ବ୍ୟାଘାତ ନ ହେବ ସେ ତା ପ୍ରତି ଧ୍ୟାନ ମଧ୍ୟ ଦେଇଛନ୍ତି। ଆଉ ଗୋଟେ ପ୍ରକାର କହିବା, ଯେଉଁଭଳି ଭାବରେ ପ୍ରତ୍ୟେକ ପୋଲରେ ବର୍ତ୍ତମାନ ପାଣି ମଧ୍ୟ ସେଇ ପୋଲକୁ ଲାଗିକି ରହିଛି, ତେଣୁ ଆଗକୁ ଯଦି ବର୍ଷା ଜାରି ରହେ ତେବେ ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ହେବ, ଏହା ତିଳେ ମଧ୍ୟ ସନ୍ଦେହ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ 24 ଘଣ୍ଟା ଆଲର୍ଟ ରହିଛି। ସମସ୍ତ ବିଭାଗୀୟ କର୍ମଚାରୀଙ୍କୁ ଯେଉଁ ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ସମସ୍ତଙ୍କୁ ନିରାପଦ ସ୍ଥାନ ଆଣିବା ପାଇଁ ଆଉ ସେମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ସବୁ ବନ୍ଦୋବସ୍ତ କରିଛନ୍ତି।
ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି ରହିଛି, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ସ୍ଥିତି ସୁଧୁରିବା ସମୟରେ ବର୍ଷା ମଧ୍ୟ ଜାରି ରହିଛି। ବର୍ଷା ଯଦି ଅଧିକ ହୁଏ ତେବେ ବନ୍ୟା ଆହୁରି ମଧ୍ୟ ସ୍ଥିତି ଖରାପ ହୋଇପାରେ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରିରୁ ଆମ ସହିତ ଯୋଡ଼ି ହୋଇଥିଲେ।